ଦେଖନ୍ତୁ, ଭିଡ଼ ଭିତରେ ଆମେ ଦେଖାଉଛୁ ଆପଣଙ୍କୁ ଗୋଟିଏ ଆମ୍ବୁଲାନ୍ସ କେମିତି ଫସି ରହିଛି। ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ନାହିଁ। ଇଏ ଆମ୍ବୁଲାନ୍ସ ସଂଗ୍ରାମ କରୁଛି। ରସୁଲଗଡ଼ରୁ ଯେତେବେଳେ ୟାକୁ ଜୟଦେବ ବିହାର ଆସିବାକୁ ପଡୁଛି, ସେଇ ଭିତରେ ଏମିତି ଅଧା ରାସ୍ତାରେ ଅଟକି ରହିଛି ଅନେକ ସମୟ ଧରିକି, କାରଣ କୌଣସି ଜାଗାରେ ଗାଡ଼ି ଯିବାର ସମ୍ଭବପର ନାହିଁ। ନା ସେ ଆଗକୁ ଯାଇପାରୁଛି ନା ପଛକୁ, କେବଳ ବାଟ କାଢୁଛି। ବାଟ କାଢିକି ଚେଷ୍ଟା କରୁଛି କି କିଭଳି ଭାବରେ ସେ ଆଗକୁ ବଢିବ, କିନ୍ତୁ ଆଗକୁ ଯିବା କାଠିକର ପାଠ ହେଇଯାଉଛି। ସେ ଭିତରେ ରୋଗୀ ଅଛନ୍ତି, ରୋଗୀ ଡାକ୍ତରଖାନାକୁ ଯିବେ, ଠିକ ସମୟରେ ପହଞ୍ଚିଲେ ତାଙ୍କର ଚିକିତ୍ସା ହବ। ଯେତେବେଳେ କୌଣସି ଆନ୍ଦୋଳନକାରୀ ଦଳ କହୁଛନ୍ତି କି ଆମେ ସମସ୍ୟା କରେଇଦେବୁ ନାହିଁ କି କୌଣସି ଜରୁରୀକାଳୀନ ସେବା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ଦେଖନ୍ତୁ, ରାସ୍ତାରେ ଆମ୍ବୁଲାନ୍ସ ଗୋଟିଏ ସେକେଣ୍ଡ ଅଟକିଲେ ବି ତାହା ରୋଗୀଙ୍କ ପାଇଁ, ତାଙ୍କ ପରିବାର ପାଇଁ କେତେ ଚିନ୍ତାର ସମୟ ହେଉଥିବ, କେତେ ବ୍ୟସ୍ତ ବିବ୍ରତ ହେଇପାରୁଥିବେ। ଆପଣ ଏ ଦୃଶ୍ୟ ଦେଖିକି ଅନୁଭବ କରିପାରୁଥିବେ କି ସେ ଡ୍ରାଇଭର ଜଣକ ଚେଷ୍ଟା କରିଥିବେ କି ସେ ହାତ ଦେଖି କହୁଛନ୍ତି କି ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ସିଧା ଯିବା ପାଇଁ ଚାହୁଁଛି, କିନ୍ତୁ ଆଗରେ ଆଉ ରାସ୍ତା ନାହିଁ। ସେ ଟ୍ରାଫିକ ପୁଲିସ ମଧ୍ୟ କହୁଛନ୍ତି କି ଆଗରେ ଆଉ ରାସ୍ତା ନାହିଁ। ସେ କହୁଛନ୍ତି କି ତଳ ବାଟେ ଯିବା ପାଇଁ, କିନ୍ତୁ ଆମ୍ବୁଲାନ୍ସ କହୁଛି କି ମୁଁ ଉପର ବାଟେ ଗଲେ ଶୀଘ୍ର ଯିବି। କିନ୍ତୁ ଉପର ବାଟେ ଦେଖନ୍ତୁ, ଉପର ବାଟ ରାସ୍ତା ମଧ୍ୟ ଜାମ୍ ହେଇଛି। 108 ଆମ୍ବୁଲାନ୍ସ ସେ ସିଧାସଳଖ ଭାବରେ କୌଣସି ଡାକ୍ତରଖାନା ପହଞ୍ଚିବ, ସରକାରୀ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଚେଷ୍ଟା କରିବ କି ମୁଁ ଖୁବ୍ ଶୀଘ୍ର ଯିବି, ସରକାରୀ ଡାକ୍ତରଖାନାରେ ପହଞ୍ଚିବି, କିନ୍ତୁ ତାକୁ ବି ଇଏ ଭିଡ଼ ଭିତରେ ସଂଗ୍ରାମ କରିବାକୁ ପଡୁଛି। ଇଏ ହେଉଛି ଲୋକଙ୍କର ସମସ୍ୟା। ଯେତେବେଳେ କୌଣସି ଆନ୍ଦୋଳନ ହୁଏ, ଏମିତି ଭିଡ଼ ଭିତରେ ରାସ୍ତାକୁ ଅତିକ୍ରମ କରିକି ଆଗକୁ ବଢିବା ପଡେ। ଇଏ ଆମ୍ବୁଲାନ୍ସ ଆଗକୁ ଯାଉଛି, କିନ୍ତୁ ଆଗକୁ ମଧ୍ୟ ଭିଡ଼ ରହିଛି। ଇଏ ଭିଡ଼ ଭିତରୁ ସେ କେମିତି ବାହାରିବ, ତାହା ମଧ୍ୟ ଏକ ବଡ଼ ସଂଘର୍ଷ।